ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ପାଛୁଡିଆ ଗ୍ରାମରେ ସାର୍ବଜନୀନ ପାଛୁଡ଼ିଆ ଦୁର୍ଗାପୂଜା କମିଟି ପକ୍ଷରୁ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ମହାନିଡ଼ାମ୍ବର ସହକାରେ ପାଳିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ମା ଦୁର୍ଗାଙ୍କର ପୂଜା ଦୀର୍ଘ 5 ଦିନ ଧରି, ଅର୍ଥାତ୍ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯିବା ସହ ମାଙ୍କର ରୀତିକାନ୍ତି କରାଯାଇ ହୋମ ଯଜ୍ଞ ପ୍ରଭୃତି କରାଯାଇଥିଲା। ଦଶମୀ ଦିନ ମାଙ୍କୁ ବିସର୍ଜନ ଦିଆଯିବା ସହ ପୂର୍ଣ୍ଣାହୁତି ଦିଆଯାଇଥିଲା। ଅଳ୍ପ ସଂଖ୍ୟକ ଭକ୍ତ ଓ ବିନା ଭୋଗଡାଲାରେ ମା ପୂଜା ପାଇଥିଲେ। କମିଟି ପକ୍ଷରୁ ମଣ୍ଡପ ସମ୍ମୁଖରେ ଏକ ମାର୍ଗଦର୍ଶିକା ସମସ୍ତ ଭକ୍ତଙ୍କ ଉଦ୍ଦେଶ୍ୟରେ ଲଗାଯାଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ଅବଲମ୍ବନ କରି ମାଙ୍କର ଆଶିଷ ଲାଭ କରିଥିଲେ। ଦଶମୀ ଦିନ ମାଙ୍କର ମଣ୍ଡପରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ସିନ୍ଦୁର ଖେଳ ହୋଇଥିଲା। ବିବାହିତା ମହିଳାମାନେ ମାଙ୍କୁ ସିନ୍ଦୁର ଲଗାଇବା ସହିତ ପରସ୍ପର ମଧ୍ୟରେ ସିନ୍ଦୁର ଖେଳିଥିଲେ। କମିଟିର ସମ୍ପାଦକ ବିନୟ କୁମାର ସେନାପତିଙ୍କର ନେତୃତ୍ୱରେ ମାଙ୍କ ଉତ୍ସବ ଖୁବ୍ ନିଡ଼ାମ୍ବର ଭାବେ ସମାପନ ହୋଇଥିଲା। ଏଥିସହିତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ପୂର୍ଣ୍ଣ ମାତ୍ରାରେ ମାଙ୍କର ଉତ୍ସବରେ ସହଯୋଗ କରିଥିଲେ।
ମୁଁ ବିନୟ କୁମାର ସେନାପତି, ପାଛୁଡ଼ିଆ ଦୁର୍ଗା କମିଟିର ସେକ୍ରେଟାରୀ। ପ୍ରଥମେ ମୁଁ ଶ୍ରୀ ଈଶ୍ୱର ଟିଭିର ଅଗଣିତ ଦର୍ଶକକୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବି। ଆମେ ଏ ବର୍ଷ ପୂଜା ପୁରା କୋଭିଡ଼ କଟକଣା ନିୟମ ଅନୁସାରେ କରିଛୁ। ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ମାସ୍କ, ସାନିଟାଇଜର କରିକି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଇଥିଲୁ ଏବଂ ନନାଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେତେବେଳେ ଯେଉଁ ପୂଜା ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କୁ ଡିଷ୍ଟାନ୍ସ ରଖିକି ପୂଜା କରିବେ, ତାଙ୍କ ସହିତ କୌଣସି ଟଚ୍ରେ ଆସିବେନି ଏବଂ ଯେତେ ଶୀଘ୍ର ହେବ ମଣ୍ଡପରୁ ତାଙ୍କୁ ପୂଜା କରିକି ବାହାରକୁ ଯିବା ପାଇଁ କହିବେ। ତେଣୁ ବହୁତ କମ୍ ସଂଖ୍ୟକ ଦର୍ଶକ ଆସିଥିଲେ ଏବଂ ସେମାନେ ସମସ୍ତେ ବାହାରୁ ଦର୍ଶନ କରିକି ଯାଇଥିଲେ ଏବଂ ସେମାନେ କୋଭିଡ଼ ନିୟମ ବହୁତ ଭଲରେ ପାଳନ କରିଛନ୍ତି। ଏବଂ ପୋଲିସ ପ୍ରଶାସନ ଆସିକି ଆମ ମଣ୍ଡପକୁ ଆସିଥିଲେ ଏବଂ ଦେଖିକି ଯାଇକି ଆମର ପରିଷ୍କାର ପରିଚ୍ଛନ୍ନ ଏବଂ କୋଭିଡ଼ ନିୟମର ଦେଖିକି ସେମାନେ ବହୁତ ପ୍ରଶଂସା କରିଥିଲେ କମିଟିକି। ଏବଂ କମିଟି ତରଫରୁ ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶିକା ବି ସାମ୍ନାରେ ମରା ହେଇଥିଲା, ଯେଉଁଟାକି ଲୋକ ପଢ଼ିକି ତାକୁ ପାଳନ କରିବା ପାଇଁ ବି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ପାଳନ ମଧ୍ୟ କରିଛନ୍ତି। ଆଉ ଆଜି ମାଆଙ୍କର ଦଶହରା ବିସର୍ଜନ ସରିଛି, ଅପରାଜିତା ପୂଜା ଏବଂ ଗାଁର ବୋହୂମାନଙ୍କ ଭିତରେ ଯେଉଁ ରଙ୍ଗ ଖେଳି ମଧ୍ୟ ପରମ୍ପରା ଅନୁସାରେ ହୋଇଛି। ଏବଂ କାଲି ଆମେ ନିରାଡ଼ମ୍ବରରେ କେବଳ ବାଜା ଏବଂ ଘଣ୍ଟ ମାଧ୍ୟମରେ ଏ ପାଖ ପରେ ଆମର ନଦୀରେ ବିସର୍ଜନ କରିବୁ ବୋଲି ସକାଳ 9ଟାରୁ ଆଉ 12ଟା ସୁଦ୍ଧା ଆମେ ବିସର୍ଜନ କରିବୁ ବୋଲି କମିଟି ତରଫରୁ ପ୍ରସ୍ତାବ ହୋଇଛି।
2013ରୁ ପୂଜା ଆରମ୍ଭ ହୋଇଥିଲା। ମୁଁ ସେ ମଣ୍ଡପର କର୍ତ୍ତା ଭାବରେ ବସିଛି। ଆଉ ଏ 2 ବର୍ଷ ହେଲା ଏ କୋଭିଡ଼ ନିୟମ ଯୋଗୁରୁ ବହୁତ ଲୋକ କମି ଯାଇଛନ୍ତି। ବହୁତ ଜାକଜମକର ଏଠି ମୂର୍ତ୍ତି ପୂଜା ହୁଏ, ଦଶହରା ହୁଏ, ରଙ୍ଗ ଖେଳି ହୁଏ। ଆଉ କୋଭିଡ଼ ପାଇଁ ଆମେ ଆଉ କିଛି ସେଠୁ କରୁନୁ, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ବିଷୟରେ ଏ ବର୍ଷ ଆମର କଟିଛି।
ଯେଉଁ 5 ଦିନ ଧରି ଆମର ପୂଜା ବହୁତ ଆଡ଼ମ୍ବରରେ ରହିଥିଲେ, ସିଏ ଆଜି ବିଦାୟ ନେଉଛନ୍ତି। ଆଜି ଆମର ଦଶମୀ ଉତ୍ସବ ପାଳନ କରାହେଲା। ଆମେ ମାଆଙ୍କୁ ସିନ୍ଦୁର ଅଳତା ଦେଇକି ବିସର୍ଜନ କଲୁ। ମାଆଙ୍କର ହେଉଛି ପୂଜା ଅର୍ଚ୍ଚନା କରି ବ୍ରାହ୍ମଣମାନେ ବିଦାୟ ନେଲେ। ଆଉ ଆମେମାନେ ବହୁତ ଖୁସି ଆନନ୍ଦରେ 5 ଦିନ ଦିନ କାଟିଲୁ। ଏଇସବୁ କରି କରୋନାରେ ଆମେ ନିଜକୁ ନିଜେ ରେଷ୍ଟ୍ରିକ୍ସନ୍ ରହି ରଖିଲୁ। ମାଆଙ୍କର ଭିକ୍ଷା ମଗା ବି ହେଲା। ବହୁତ ଖୁସି ଆନନ୍ଦରେ ଆମେ ଖୁସି ହେଲୁ।
ମୁଁ ଜୟନ୍ତୀ ଦାସ, ମୁଁ ଏଇ ଗ୍ରାମର ମାନେ ଝିଅ। ଆମର ଏଇ ପୂଜା ଦୁର୍ଗା ପୂଜା ଭଲ ଭାବରେ ପାଳନ କରାହେଉଛି ଗାଁରେ। ଆଉ ସମସ୍ତେ ମିଶିକି ଭଲ ଭାବରେ ଉତ୍ସବଟାକୁ ପାଳନ କରୁଛନ୍ତି। ଆଉ ମା ଆସନ୍ତି 5 ଦିନ ଧରିକି, ତାଙ୍କୁ ଭଲ ଭାବରେ ଯିବାବେଳେ ବି ଆମେ ତାଙ୍କୁ ଅଶ୍ରୁଳ ବିଦାୟ ଦେଇ ସମ୍ମାନ କରୁଛୁ। କୋଭିଡ଼ ନିୟମ ଅନୁଯାୟୀ ଆମେ ପୁରା ସତର୍କ ଭାବରେ ଉତ୍ସବଟାକୁ ପାଳନ କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।